ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଲାଭ ଓ କ୍ଷତିର ସୋପାନ 10 ରହୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ସୋପାନ 9ରେ ଯେଉଁ ଦୁଇଟି କମେଣ୍ଟ ସେକ୍ସନ୍ ଦିଆହେଇଥିଲା ପିଲେ, ସେଟା ଆଗେ କରିଦେବା। ଦେଖନ୍ତୁ, 5 ନମ୍ବର ଦେଖନ୍ତୁ କମେଣ୍ଟ ସେକ୍ସନର। ଓକେ, ବର୍ତ୍ତମାନ 10 ଆରମ୍ଭ ହେବ। ଶ୍ୟାମ ବାବୁ ଗତ ବର୍ଷ ଦରମା ପାଉଥିଲେ ମାସିକ କେତେ? 50,000 ଟଙ୍କା। ଓକେ, ଏ ବର୍ଷ ସେ ଦରମା ପାଇଛନ୍ତି ମାସିକ 55,000 ଟଙ୍କା। ତେବେ ତାଙ୍କ ଦରମାରେ ଶତକଡ଼ା କେତେ ବୃଦ୍ଧି ଘଟିଛି? ସିମ୍ପଲ୍। ଓକେ, 55 କ'ଣ ଏବେ ପାଇଛେ, ପାଉଥିଲେ କେତେ? 50 ପାଉଥିଲେ। ଓକେ, ହେଲା। ଏବେ କ'ଣ କରିବା ଦେଖନ୍ତୁ, ଇଣ୍ଟୁ 100 ହେଲା କେତେ ବାଇ 50। ବୁଝିପାରିଲେ? ଚାଲନ୍ତୁ କାଟିଦେବା। 1 2 3 4, 1 2 3 4 ହେଲା। 5 1 5, 5 1 5, ବାସ୍। କେତେ ପରସେଣ୍ଟ ଆସିଲା? 10%। ଓକେ, ଏଇଠି ଅପସନ୍ ସିରେ ପାଇଯିବେ। ବୁଝିପାରିଲେ? ଏଇଟା ରହିଲା 5 ନମ୍ବର କମେଣ୍ଟ ସେକ୍ସନର। 6 ନମ୍ବର ଦେଖନ୍ତୁ, ଗତ ମାସରେ ପିଆଜର ଦାମ କିଲୋ ପ୍ରତି 50 ଟଙ୍କା ଥିଲା। ଓକେ, ବର୍ତ୍ତମାନ କିଲୋ ପ୍ରତି 30 ଟଙ୍କା ଅଛି। ତାମାନେ ଲେସ୍ ହେଇଛି, ଏଇଟା ବୃଦ୍ଧି ଘଟିଛି, ଏଇଟା ଲେସ୍ ହେଇଛି। ଓକେ, ତେବେ ଦର ଶତକଡ଼ା କେତେ କମିଛି? ସିମ୍ପଲ୍ ଜିନିଷ, 50 ଥିଲା, ବର୍ତ୍ତମାନ 30 ଅଛି। ହେଲା କେତେ? 20 ଇଣ୍ଟୁ 100। ଓକେ, ଶୂନକୁ ଶୂନ କାଟିଲି, 5 ଏକ 5 ଚଉ 20 ହେଲା, 10 ଚଉ କେତେ? 40 ଅଛି। ଏଇଠି ବିରେ ପାଇବେ ଆଉ। ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖନ୍ତୁ ପିଲେ, ପ୍ରଶ୍ନ 1, ଜଣେ ଲୋକ ସାଇକେଲକୁ 1000 ଟଙ୍କାରେ କିଣି ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ଓକେ, ସାଇକେଲକୁ ସେ 1500 ଟଙ୍କାରେ ବିକ୍ରି କଲା। ଓକେ, ସାଇକେଲକୁ କିଣିଲା, ପୁଣି 200 ଟଙ୍କା ଲଗେଇଛି, କ'ଣ ଟାୟାର ଫାୟାର ଖରାପ ହେଇଥିବ ହେଲା। ବୁଝିପାରିଲେ? କଲା ପରେ ସେ କ'ଣ କଲା? ସେ ସାଇକେଲକୁ ସେ 1500 ଟଙ୍କାରେ ବିକିଦେଲା। ଓକେ, ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ ରହିଛି ବୋଲି ପଚାରୁଛି। ଓକେ, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା କହିଲେ, ସେ କିଣିଥିଲା କେତେ? 1000 ଟଙ୍କାରେ। ସେ ଖର୍ଚ୍ଚ କରିଛି 200 ଟଙ୍କା। କ'ଣ ଖର୍ଚ୍ଚ କରିଛି ଦେଖନ୍ତୁ। ଏଠି ଗୋଟେ ଜିନିଷ, ଆପଣ କିଣିଲେ ଆପଣଙ୍କର ଟଙ୍କା ଗଲା, ହେଲା। କିଣିଲା ବେଳେ ଆପଣ ହାତରୁ 1000 ଟଙ୍କା ଦେଇଛନ୍ତି। ଆଚ୍ଛା, ସେ ଯେଉଁ ଟାୟାର ଲଗେଇଲେ, ତା ଯେଉଁ 200 ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସେଇଟା କିଏ ଦେଲା? ଆପଣ ହିଁ ଦେଲେ। ଦେଖନ୍ତୁ, ଟିକେ ଭଲରେ ବୁଝିବେ। ଓକେ, 200 ଟଙ୍କା ମୁଁ କ'ଣ କରିବି? ଆକୁ ଏଡ଼୍ କରିଦେବି, ମିଶାଇ ଦେବି। ହେଲା, ମୁଁ ଏବେ କହିବି ଆପଣ ଟୋଟାଲି 1200 ଟଙ୍କା ଖର୍ଚ୍ଚ କରିଛନ୍ତି ନା ନାହିଁ? ଏ 200 ଟଙ୍କା କିଏ ଆଣିକି ଆପଣଙ୍କୁ ଦେଲା କି ନା ଦେଇନାହାନ୍ତି? ଆପଣ ନିଜେ କଲେ, ହେଲା, ଲଗେଇଲେ ସେଠି, ହେଲା, କିଣିଲେ, ଲଗେଇଲେ, ତାମାନେ ଟୋଟାଲି ଆପଣ 1200 ଲଗେଇଛନ୍ତି। ବର୍ତ୍ତମାନ କ'ଣ କଲେ ନା ସାଇକେଲକୁ 1500 ଟଙ୍କାରେ ବିକିଦେଲେ। ଦେଖନ୍ତୁ, ଭଲରେ ବୁଝିବେ। ଓକେ, ବିକିଛନ୍ତି ଆପଣ ଏତେ, କିନ୍ତୁ ଆପଣଙ୍କ ଟୋଟାଲି ଖର୍ଚ୍ଚ ହେଇଛି, ଆପଣ 1000 ଦେଇକରି କିଣିଛନ୍ତି, ଏ 200 ଯଦି ଛାଡ଼ିଦେବେ, ଆନ୍ସର୍ ଆପଣ ଭୁଲ ହେଇଯିବ। ହେଲା, ମୁଁ କ'ଣ କରିବି? ଆକୁ ଲେସ୍ କରିବି। କେତେ ହେଲା? ଏବେ କ'ଣ କରିବେ? ଲାଭ ହେଇଛି ଆପଣ, ହେଲା, ଲାଭ ହେବନି କି? 15 ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ, କିଣା ମୂଲ୍ୟ କେତେ? ଆପଣ କହିଦେବେ ନାହିଁ 1000, ନା, ଏ 200 ମିଶାଇ କରି ଆପଣ ଲିଷ୍ଟ କରିବେ। ତେଣୁକରି ଆପଣଙ୍କର ହେଲା 1200 ହେଇଯିବ। ଦୁଇଟା ଶୂନକୁ ମୁଁ ଦୁଇଟା ଶୂନ କାଟିଦେଲି। ଓକେ, ଏପଟ କାଟିବା। ଦେଖନ୍ତୁ, ମୁଁ 2ରେ କାଟିବି। ହେଲା, 2 ଛକ 12 ହେଲା, 2 1 2, 2 ପଞ୍ଚା 10, ବାସ୍ 150। ମୁଁ ଏଇଟା ପୁଣି 2ରେ କାଟିବି, 2 ତିରିକି 6 ହେଲା, 2 ସତା କେତେ? 14, 2 ପଞ୍ଚା 10 ହେଲା। ଏଇଟା ଯିବ କି ଦେଖନ୍ତୁ, ଆପଣ 75କୁ 3ରେ କାଟିବେ ହେଲା, 3 1 3, 3 ଦୁଗୁଣେ 6, 1 ଅଛି ଏଠି 5, 15 ହେଲା, 3 ପଞ୍ଚା 15, କେତେ? 25% ଲାଭ ହେଲା। କେଉଁଠି ହେବ କାହିଁ କହିଲେ? ଏ ଦେଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା, ଲାଭ ଅଛି। ବୁଝିପାରିଲେ ନା? ଚାଲନ୍ତୁ ଆଉ ଗୋଟେ କରିବା, ବୁଝିଯିବେ। ଚାଲନ୍ତୁ ପିଲେ, ଦେଖନ୍ତୁ 2 ନମ୍ବର କ'ଣ? ଜଣେ ଲୋକ ରେଡ଼ିଓକୁ 1000 ଟଙ୍କାରେ କିଣି ହେଲା, ତାର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କଲା। ରେଡ଼ିଓଟିକୁ ସେ 1600 ଟଙ୍କାରେ ବିକ୍ରି କଲା, ତେବେ ତାର ଲାଭ ବା କ୍ଷତି ହେଇଛି ହେଲା। ଏଇଟା ଦେଖିଦିଅନ୍ତୁ, ପ୍ରଥମେ କ'ଣ କରିବା ନା 1000 ଟଙ୍କାରେ କିଣା ହେଇଛି ହେଲା, ତାର ମରାମତି ପାଇଁ 300 ଟଙ୍କା ଲାଗିଛି, ତା ମାନେ ଟୋଟାଲି ଆପଣ କେତେ ଦେଇଛନ୍ତି? 1300 ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବିକିଲା ବେଳେ ଆପଣ 1600 ଟଙ୍କାରେ ବିକିଛନ୍ତି। ବୁଝିପାରିଲେ? ଓକେ, ଦେଖନ୍ତୁ ବାସ୍, ଏବେ କ'ଣ କରି ସୂତ୍ର ପକାଇ ଦିଅନ୍ତୁ, ଲାଭ ଇଣ୍ଟୁ 100, କିଣା ମୂଲ୍ୟ କେତେ ଅଛି? 1300। ଓକେ, ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ, ବାସ୍ କେତେ ପାଇଲେ? 300, 300 ବାଇ କେତେ? 13। 13କୁ ଆମେ ଇଏ କରିବା ହେଲା। ଆଚ୍ଛା କହିଲେ 13 ତିରିକି 39 ହେବନି, 13 ଦୁଗୁଣେ 24, 26 ପାଇଲେ ହେଲା, 4 ହେଲା। ଏବେ 13 ତିରିକି କେତେ? 39, 39 ରହିଲା କେତେ? 1 ହେଲା, 1 ବଳିଛି। ତା ମାନେ ଆମେ ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା କ'ଣ ନା ଆମେ 23କୁ 23 ଲେଖିଦେବା, ଏଇ ଯେଉଁ ଭାଗଶେଷ ରିମାଇଣ୍ଡର ଯେଉଁ ରହିଛି ସେଇଟା ଉପରକୁ ପଳେଇଯିବ ହେଲା, ଭାଜକ ଯିଏ ରହିଛି ସିଏ ତଳକୁ ପଳେଇ ଆସିବ। ଏଇଟା ହେଉଛି ଆମର ଆନ୍ସର୍ ହେଲା। ବୁଝିପାରିଲେ? ଅଛି ଅଛି ତାହେଲେ ରାଇଟ୍ ମାରନ୍ତୁ। ଅଛି ପିଲେ, ବିରେ ଅଛି, ଯଦି ନଥିଲେ ଆଗକୁ ବଢ଼ିବେ ଇଣ୍ଟୁ ମାରିକି ହେଲା। ବୁଝିପାରିଲେ ନା? ଦେଖନ୍ତୁ କେମିତି କହ ଟିକେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 3 ନମ୍ବର ସେମ୍, ଜଣେ ଲୋକ ଏକ ଟିଭିକୁ 1200 ଟଙ୍କାରେ କିଣି ତାର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କଲା। ଟିଭିକୁ ସେ 2000 ଟଙ୍କାରେ ବିକ୍ରି କଲା, ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଓକେ, ଚାଲନ୍ତୁ ହେଲା, ସେ କିଣିଥିଲା କେତେ ନା 1200 ଟଙ୍କାରେ। ଓକେ, ମରାମତି ପାଇଁ ଖର୍ଚ୍ଚ କରିଛି ହେଲା, ସେ ଟୋଟାଲି ଖର୍ଚ୍ଚ କରିଛି କେତେ? 1500 ଟଙ୍କା। ସେ ବିକିଛି କେତେ? ସେଲିଂ କରିଛି 2000 ଟଙ୍କାରେ। ଓକେ, ଆପଣ 1500 କ'ଣ କରିବେ? ଲେସ୍ କରିବେ ହେଲା, 0 0 10ରୁ 5 ଗଲେ 5, ତାମାନେ ଆପଣ 500 ଟଙ୍କା ଲାଭ ପାଇଲେ। କିନ୍ତୁ କ'ଣ ତାର ଏକ ଲାଭ ଇଣ୍ଟୁ 100 ସୂତ୍ର ପକାନ୍ତୁ ବାଇ କ୍ରୟ ମୂଲ୍ୟ, କିଣା ମୂଲ୍ୟ କେତେ ଅଛି ଆପଣଙ୍କର? 1500 ଅଛି ପିଲେ, 2000 ପକାଇଦେବେ ନାହିଁ, ଭୁଲ ହେଇଯିବ। 1500 ଅଛି। ଟୋଟାଲି ଆପଣ କେତେ କିଣିଛନ୍ତି ହେଲା। ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବି ହେଲା, କାଟିଦେଲି। ବର୍ତ୍ତମାନ କ'ଣ ଦେଖ, ଏଇଟା 5ରେ କାଟିବା ହେଲା, 5 ତିରିକି 15 ହେଲା, 5 1 5, ଏଇଟା 100 ରହିଲା, ବାସ୍ କେତେ ଅଛି? 100 ବାଇ 3। ବର୍ତ୍ତମାନ କ'ଣ କରିବେ? 100କୁ 3ରେ ହରଣ କରିବେ ହେଲା, 3 ତିରିକି 9, 1 ଓହ୍ଲେଇବେ, ବାସ୍ ପୁଣି ସେଇଟା ହେଲା, ପୁଣି 3 ତିରିକି କେତେ? 9, 1 ରହିଲା। ବର୍ତ୍ତମାନ ମିଶ୍ର ଭଗ୍ନାଂଶ ପରିଣତ କରିବେ। ଆମର 33.1ଟା କ'ଣ କରିବେ? ଉପରକୁ ଚଢ଼ିବେ କହିଛି ମୁଁ, ଏଇଟାକୁ ତଳକୁ ଓହ୍ଲେଇବେ, ବାସ୍ ଏଟା କେତେ? 33.1/3% ହେଉଛି ତାର ଆନ୍ସର୍। କେଉଁଠି ପାଇବେ? ଅପସନ୍ ସିରେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର, ଜଣେ ଲୋକ ମୋବାଇଲକୁ 3600 ଟଙ୍କାରେ କିଣି ତାର ମରାମତି ପାଇଁ 400 ଟଙ୍କା ଖର୍ଚ୍ଚ କଲା। ଓକେ, ମୋବାଇଲକୁ ସେ 4500 ଟଙ୍କାରେ ବିକ୍ରି କଲା, ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ ରହିଛି? ଓକେ, ଏବେ ଯେମିତି କଲେ ସେମିତି କରନ୍ତୁ। 3600ରେ ଆପଣ କିଣିଲେ, ମରାମତି ପାଇଁ, ତାର ରିପେୟାରିଂ ପାଇଁ ଆପଣ 400 ଟଙ୍କା ଖର୍ଚ୍ଚ କରିଛନ୍ତି। ତା ମାନେ ଟୋଟାଲି ଆପଣ କେତେ ଖର୍ଚ୍ଚ ହାତରୁ ଦେଖନ୍ତୁ, ହେଲା, ଆପଣ 4000 ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲା, ବୁଝିପାରିଲେ? ତାକୁ ବିକ୍ରି କରାହେଇଛି କେତେ? ଏତିକିରେ। ତାମାନେ ଲାଭ କେତେ ହେଇଛି? 500। ଲାଭ ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ, କିଣା ମୂଲ୍ୟ କେତେ? 4000 ଟଙ୍କା। ବୁଝିପାରିଲେ? ଶୂନକୁ ଶୂନ, ଦୁଇଟା ଶୂନ କାଟିଦେବି, ହେଲା। ଏବେ କ'ଣ କରିବି? 2 ଦୁଗୁଣେ 4, ହେଲା, 2 ପଞ୍ଚା 10, ପୁଣି ହେଲା 2 1 2, ହେଲା, 2 25 ଦୁଗୁଣେ 50, ତାମାନେ 25 ପଞ୍ଚା କେତେ? ଏଟା ହେଉଛି ଆନ୍ସର୍। ବୁଝିପାରିଲେ? ଅଛି କି? ହଁ, ଅଛି, ଏଠି ଡିରେ ପାଇବେ ଆପଣ, ହେଲା। ବୁଝିପାରିଲେ ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 5 ନମ୍ବର, ଜଣେ ଲୋକ ଏକ ଟେବୁଲକୁ 4800 ଟଙ୍କାରେ କିଣି ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲେ। ଓକେ, ଟେବୁଲକୁ ସେ 5500 ଟଙ୍କାରେ ବିକ୍ରି କଲା। ଓକେ, ତେବେ ତାର ଲାଭ ବା କ୍ଷତିର ଶତକଡ଼ା କେତେ ହେଉଛି? ହେଲା, ଚାଲନ୍ତୁ, ଆମେ କିଣିଛି କେତେ ନା 4800 ଟଙ୍କାରେ, କିନ୍ତୁ ମରାମତି ତାକୁ ରିପେୟାରିଂ କରିଛେ 200 ଟଙ୍କାରେ, ତେଣୁକରି ଆମେ 200 ଟଙ୍କା ବି ଏଡ଼୍ କରିବାକୁ ପଡ଼ିବ, ଯେଇଟା ଆମ ହାତରୁ ଯାଇଛି। ଓକେ, 0 0 ହେଲା କେତେ? ଏଇଟା 10 ରହିଲା। ତା ମାନେ ଆମେ ଟୋଟାଲି 5000 ଟଙ୍କା ଖର୍ଚ୍ଚ କରିଛେ, କିନ୍ତୁ ବିକିଲା ବେଳକୁ 5500 ଟଙ୍କାରେ ବିକିଛେ। ଆପଣ ଜାଣିପାରିଲେ? ହେଲା, 5500 କେତେ ଲାଭ ପାଇଲେ ଆପଣ? 500 ଟଙ୍କା। ହେଲା, ଲାଭ ଇଣ୍ଟୁ 100 ବାଇ କିଣିଥିଲେ କେତେ? 5000 ଟଙ୍କାରେ। ବାସ୍, କାଟି ଦିଅନ୍ତୁ। ଶୂନକୁ ଶୂନ କାଟିଲେ, ଶୂନକୁ ଶୂନ କାଟିଲେ, ଶୂନକୁ ଶୂନ କାଟିଲେ, 5 1 5, 5 1 5, 0। ତାମାନେ ଆପଣ କେତେ? 10% ହେଲା ଲାଭ ପାଇଛନ୍ତି। ଅଛି ଏଇଠି ପିଲେ, ଅପସନ୍ ଏରେ ହିଁ ରହିଯାଇଛି। ବୁଝିପାରିଲେ ନା? ଚାଲନ୍ତୁ, ଦେଖନ୍ତୁ ପିଲେ, ସେଇ ହିସାବର ଜଣେ ଲୋକ ଏକ କବାଟକୁ 6500 ଟଙ୍କାରେ କିଣି ତାର ମରାମତି ପାଇଁ 500 ଟଙ୍କା ଖର୍ଚ୍ଚ କଲା। ଓକେ, କବାଟକୁ ସେ 7500 ଟଙ୍କାରେ ବିକ୍ରି କଲା, ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା କେତେ? ଚାଲନ୍ତୁ, ସିମ୍ପଲ୍, 6500 ଆମେ ପ୍ରଥମେ ଖର୍ଚ୍ଚ କରିଥିଲେ, ମରାମତି ପାଇଁ 500 ଖର୍ଚ୍ଚ କଲେ, ତାମାନେ ଟୋଟାଲି ଆମ ହାତରୁ ଖର୍ଚ୍ଚ ହେଇଛି ହେଲା 7000, କିନ୍ତୁ ବିକ୍ରି ହେଲା କେତେ ନା 7500। 7500ରେ ବିକ୍ରି ହେଇଛି। ଓକେ, ଲାଭ, ଓକେ, ଲାଭ ଇଣ୍ଟୁ 100 ବାଇ କେତେ ନା କ୍ରୟ ମୂଲ୍ୟ, କିଣା ମୂଲ୍ୟ ହେଉଛି 7000। ବୁଝିପାରିଲେ? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲେ, ଏଇଟା ଗୋଟେ ଶୂନ ରହିଲା, ଶୂନ। ଏବେ କ'ଣ କରିବେ ଦେଖନ୍ତୁ, ଏ ଯେଉଁ 50/7 ଅଛି, ଆକୁ ଆମେ ହରଣ କରିବାକୁ ପଡ଼ିବ। ଅଛି, ବାସ୍, 7ରେ 7 ସତା କେତେ? 49। 1 ବଳିଲା, ତାମାନେ ଏଇଟା କ'ଣ ହେବ? 7 ରହିବ, 1ଟା ଉପରକୁ ଚଢ଼ିଯିବ, ଏଇ 7ଟା ତଳକୁ ପଛେ ହେଲେ 7.1/7 ଅଛି। ଏଇ ଆପଣ ସିରେ ପାଇଯିବେ। ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର। ହଁ, ବର୍ତ୍ତମାନ କାଲି ପାଖରୁ ଆପଣ ଏଭରେଜ୍ ବା ହାରାହାରି ଦେଖିପାରିବେ। ବୁଝିପାରିଲେ? ରହୁଛି।